ଶ୍ୟାମସୁନ୍ଦର ଯୁବକ ସଂଘ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ମହତ ଦାନ। ଟୋପାଏ ରକ୍ତ ଯେ ମଣିଷର ଜୀବନ ବଞ୍ଚାଇବାରେ ସହାୟକ ହୋଇଥାଏ, ପୁଣି ସେଇ ଟୋପାଏ ରକ୍ତ ବିନା ମଣିଷ ନିଜ ଜୀବନକୁ ମଧ୍ୟ ହାରିଥାଏ। ଏଣୁ ରକ୍ତଦାନ କରି ରକ୍ତାଭାବକୁ ଦୂର କରିବା ସହିତ ଅନ୍ୟର ଜୀବନ ବଞ୍ଚାଇବାରେ ସହାୟକ ହେବାର ମହତ ଉଦ୍ଦେଶ୍ୟ ନେଇ ବାଲେଶ୍ୱର ସହରର ଦାମୋଦରପୁର ଦୁର୍ଗା ମଣ୍ଡପ ପରିସରରେ ଶ୍ୟାମସୁନ୍ଦର ଯୁବକ ସଂଘ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସଂଘ ପକ୍ଷରୁ ବିଭିନ୍ନ ସମୟରେ ବହୁ ଜନହିତକର କାର୍ଯ୍ୟ ହାତକୁ ନିଆଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ରକ୍ତ ଭଣ୍ଡାରରେ ନିୟମିତ ରକ୍ତାଭାବକୁ ଲକ୍ଷ୍ୟ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ସଂଘର ସଭାପତି ସୁରଝଙ୍କାର ସେଠୀ କହିଥିଲେ। ଏଥିସହ ଏହି ଜନହିତକର କାର୍ଯ୍ୟକୁ ଆଗାମୀ ଦିନରେ ବାଲେଶ୍ୱର ସହର ଓ ଗ୍ରାମାଞ୍ଚଳମାନଙ୍କରେ କରାଯିବା ନେଇ ସମ୍ପାଦକ ରଞ୍ଜନ କୁମାର ରଣା କହିଥିଲେ। ଏହି ଶିବିରରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ମାନସ ଦତ୍ତ, ଟାଉନ ଥାନା ଅଧିକାରୀ ଅଶୋକ ନାୟକ, ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ସମାଜସେବୀ ବିକ୍ରମ ପଣ୍ଡା, ସୁଜିତ ଦେବ, ନିଶିତ ବାରିକ ପ୍ରମୁଖ ଯୋଗ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ହରେନ ଚନ୍ଦ୍ର ରଣା, ଲକ୍ଷ୍ମୀନାରାୟଣ ଘୋଷ, ଲମ୍ବୋଦର ପ୍ରଧାନ, ଯୋଗେନ୍ଦ୍ର ରଣା, ଅଶୋକ ପଣ୍ଡା, ଜଗନ୍ନାଥ ମହାରଣା, ଆଲୋକ ଦାସ, ସୁଶାନ୍ତ ରଣା, ପ୍ରଦୀପ ଦାସ, ସ୍ନିଗ୍ଧ ସୌରଭ ଦାସ, ମିନତୀ ସେଠୀ, ରାଜେଶ ବର୍ଦ୍ଧନ, କିଶୋର ଅଗରୱାଲ, ରାଜକିଶୋର ରଣା, ଜିତେନ୍ଦ୍ର ବେହେରା, ରାମକୃଷ୍ଣ ବର୍ଦ୍ଧନ, ଜିତେନ୍ଦ୍ର ସିଂ, କାଜଲ ରଣା, ସଞ୍ଜୀବ ଜେଠୀ, ଦେବକିଶୋର ରଣା, ରବୀନ୍ଦ୍ର ସାହୁଙ୍କ ସମେତ ସଂଘର ସମସ୍ତ ସଦସ୍ୟ ସଦସ୍ୟା ଓ ଅଞ୍ଚଳବାସୀ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ଦାମୋଦରପୁର ଯୁବକ ସଂଘ ବାଲେଶ୍ୱରର ଗୋଟେ ଅଗ୍ରଣୀ ଯୁବକ ସଂଘ ଭିତରେ ଗଣାଯାଏ। ସେମାନେ ସବୁବେଳେ ଗୋଟେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିଥାନ୍ତି, ସବୁବେଳେ ଭଲ କାମ କରିକି ଅନ୍ୟ ଯୁବକମାନଙ୍କୁ ପ୍ରୋତ୍ସାହିତ କରିଥାନ୍ତି। ଆଜି ମଧ୍ୟ ସେମାନେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲେ, ମୋତେ ଅତିଥି ରୂପେ ନିମନ୍ତ୍ରଣ ମଧ୍ୟ କରିଥିଲେ। ଆଉ ସେଥିରେ କରିଥିଲେ ସେ ପ୍ରତି ଡୋନରକୁ ଗୋଟେ ବର୍ଷର ଇନ୍ସୁରାନ୍ସ 1 ଲାଖ୍ର ଆକ୍ସିଡେଣ୍ଟାଲ ବେନିଫିଟ୍ସ ପାଇଁ ମଧ୍ୟ ଘୋଷଣା କରିଥିଲେ। ତ ରକ୍ତ ହେଉଛି, ରକ୍ତଦାନ ହେଉଛି ସବୁଠୁ ମହତ୍ତ୍ୱ ଦାନ। ବିଜ୍ଞାନର ଯେତେ ଅଗ୍ରଗତି ହେଲା ପରେ ମଧ୍ୟ ରକ୍ତକୁ ଆର୍ଟିଫିସିଆଲ ୱେରେ ପ୍ରିପେୟାର କରି କରାଯାଉନି। ତ ଗୋଟିଏ ମଣିଷର ରକ୍ତ ଅନ୍ୟ ଗୋଟେ ମଣିଷର ରକ୍ତ ସହିତ ମିଶିପାରୁଛି। ସେଥିପାଇଁ ରକ୍ତଦାନ ଭଳି ଏକ ମହତ୍ତ୍ୱ କାମରେ ସେମାନେ ଯୋଗ ଦେଇଛନ୍ତି ଏବଂ ସମସ୍ତ ଯୁବକମାନଙ୍କୁ ଉତ୍ସାହିତ କରିଛନ୍ତି, ପ୍ରୋତ୍ସାହିତ ମଧ୍ୟ କରିଛନ୍ତି। ସମସ୍ତେ ଆସନ୍ତୁ, ରକ୍ତ ଦିଅନ୍ତୁ ଏବଂ ଏଇ ଯେଉଁ ରକ୍ତ ଅମୂଲ୍ୟ ଜୀବନ ବଞ୍ଚାଇବାରେ ଯେଭଳି ସହାୟକ ହେବ।
ରକ୍ତଦାନ ଶିବିର ଆପଣ ଦେଖନ୍ତୁ, ଏବେ ହସ୍ପିଟାଲରେ ରକ୍ତର ସମସ୍ୟା ବହୁତ। ଆଉ ସେଇ ଆନୁକୂଲ୍ୟରେ ଆମେ ଗୋଟେ ଚିନ୍ତା କଲୁ ଯେ ଆମର ଏଇଟା ଗୋଟେ ଶୁଭାରମ୍ଭ କରାଯାଉ। ପ୍ରତ୍ୟେକ ବର୍ଷ ଆମେ ସମସ୍ତେ ମାନେ ଯୁବକ ସଂଘ ତରଫରୁ କରାଯିବ ରକ୍ତଦାନ ଶିବିର। ଏଇଟା ତା'ର ଶୁଭ ଆରମ୍ଭ। ପାଖାପାଖି ଏବେ 40 ଖଣ୍ଡେ ୟୁନିଟ୍ ଆମେ କଲେକ୍ସନ୍ କରିସାରିଲୁଣୁ। ଆଉ ଚିନ୍ତା କରୁଛୁ ଯେ 70-80 ଖଣ୍ଡେ ୟୁନିଟ୍ ଆମର ଏଠୁ କଲେକ୍ସନ୍ ହେବ ବ୍ଲଡ଼। ଆଉ ଏଇ ରକ୍ତଦାନ ଶିବିରରେ ଆମେ ଗୋଟେ ଭଲ ଜିନିଷ ରଖିଛୁ ଯେ ଯେଉଁମାନେ ବ୍ଲଡ଼ ଡୋନେଟ୍ କରିବେ, ତାଙ୍କୁ ଗୋଟେ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ତାଙ୍କୁ ଦେବୁ, ଲକ୍ଷେ ଟଙ୍କାର ଦେବୁ ବୋଲି। ତା'ର ପ୍ରୋସେସ୍ ବି ଚାଲିଛି। ଆଉ ଆମ ଏଇ ପ୍ରୋଗ୍ରାମରେ ଆମର ବିଧାୟକ ଏବଂ ଆମର MP, ସାଂସଦ ଏବଂ ଆମର ପୋଲିସ ଅଧିକାରୀ କିଛି ଆଉ ପ୍ରଶାସନିକ ଅଧିକାରୀ ମଧ୍ୟ ଆମ ଏଇ ଇଏକୁ ଆସିଥିଲେ। ମାନେ ଆମ କ୍ଲବ୍ ଏ ସାମାଜିକ କାମରେ ନିୟୋଜିତ ହୁଏ। ଆଉ ଯୁବ ସମାଜକୁ କହିବି, ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଆପଣ ଜୁନିୟରମାନଙ୍କୁ ଆପଣଙ୍କ ସ୍ନେହ ଦିଅନ୍ତୁ। ଆଉ ଆଜିକା ଯେଉଁ ଯୁବ ସମାଜ ହେଲାଣି, ଯେଉଁ ମୋବାଇଲ ପଛରେ ବାଇଆ ହେଇଯାଉଛନ୍ତି, ମୋ ସେଇଟା ଗୋଟେ ଅନୁରୋଧ ରହିବ ଯେ ଛୋଟ ପିଲାମାନଙ୍କୁ ଏଇ ମୋବାଇଲରୁ ଦୂରରୁ ରଖାଯାଉ। ଆଉ ଆମର ଯେଉଁ ଆପଣଙ୍କର ଯେଉଁ ଅନୁଷ୍ଠାନମାନଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଏଇ ରକ୍ତଦାନ ଶିବିର କରନ୍ତୁ, ଯାହାଫଳରେ ରକ୍ତର ସମସ୍ୟାଟା ଆମ ଏଇ ଓଡ଼ିଶାରୁ କମ ହେଇଯିବ।
ସେପଟେ ନା ସାର୍ ଗଲେଣି।